କ'ଣ ଟ୍ରାକ୍ଟର ଗଲାନି କାହିଁକି? ହଁ।
ଡ୍ରାଇଭର ନୁହେଁ।
ଧାନ ଗାଡ଼ିରେ ଲୋଡ଼ ହେଇକି ଯାଉଛି ପଛୁଆ। ଆଉ ପଛୁଆ ଗାଡ଼ି କ'ଣ ଗଲା, ଆଗୁଆ କାହିଁ ଗଲାନି? ତ ଧାନ ବାଡ଼ିଆ ହେଇଥିଲା, ବର୍ଷା ହେଇଥିଲା, ତାଙ୍କ ବିଲରୁ ବୁହା ହେଇନଥିଲା ଧାନ। ତ ହଇଚଇ ମେସିନ୍ ଭିତରେ ଧାନ ଥିଲା, ଆଜି ସେମାନେ ଆଣିକି ଆସିଲେ। ଚକାରେ କେତେ ମାଟି ଲାଗୁଛି ବେ। ଦୋକାନରେ ଏପଟେ ବାନୁ ବସିଛି, କାନା। ତ ଆମର 3-4 ଦିନ ହେଲାଣି ଧାନ ଆସିଲାଣି। ବର୍ଷା ପାଇଁ ବସ୍ତାରେ ବସିନି କି ଧାନ ଉଡ଼ିଆ ହେଇନଥିଲା, ମାଟି ଥିଲା। ଆଉ ବାଇରେ ଏଇଠି ଦେଖିପାରୁଥିବେ, ଆମର ସବୁ ଆଜି ସବୁ ବସ୍ତାରେ ବସୁଛି ଧାନ। ଇଏ ଉଡ଼ିଆ ହେଇନି, ଏଥିରେ ମାଟି ଦେଖିପାରୁଥିବେ, ଦେଖେ ମାଟି କେତେ। ଇଏ ବସ୍ତାରେ ବସିବ। ବର୍ଷା ଦେଖିପାରୁଥିବେ, 2 ଦିନ ପୁରା ବର୍ଷା ହେଲା। ଆଜି ଟିକେ ପାଗ ଟିକେ ମେଘୁଆ ପାଗ ଅଛି, ତ ବର୍ଷା କମି ଛାଡ଼ି ଯାଇଛି। ଆମର ସବୁ ବସ୍ତାରେ ପୁରେଇ ଗୋଟେ ଜାଗାରେ ରଖା ହେଇଯିବ। ତାପରେ ଏ କାଲିଠୁ ପୁଣି ବର୍ଷା ଅଛି ନା କ'ଣ? ପୁଣି 3 ଦିନ। ତ କାଲିଠାରୁ ପୁଣି 3 ଦିନ ବର୍ଷା ଅଛି, ଲଘୁଚାପ ଅଛି। ତ ଆକୁ ବସ୍ତାରେ ପୂରେଇକି ରଖିଦେବୁ। ତାପରେ ବର୍ଷା ଛାଡ଼ିଲେ, ଖରା ହେଲେ ଇଏ ଯାଇକି ପୁଣି ଉଡ଼ିଆ ହେବ। ଆଉ ଇଏ ମାଟି ସବୁ ବାହାରିବ, ପୁଣି ବସ୍ତାରେ ବସିକି ବନ୍ଧା ହେଇଯିବ। କେତେ ଧାନ ଦେଖିପାରୁଥିବେ, ପାଲ ଉପରେ ରଖା ହେଇକି ଆଉ ଗୋଟେ ପାଲ ତା ଉପରେ ଘୋଡ଼ିଆ ହେଇକି ଥିଲା। ଯାଉ ଓଦା ହେଇନି କିଛି ନା, ଖାଲି ମାଟି ହେଇଗଲା। ଆଉ ଜିଆ ଗାଳି ଥିଲେ ଯେଉଁ ବିଲରେ, ସେଇ ମାଟି ଗୁଡ଼ା ଉଠେଇ ଦେଲା ମେସିନ୍। ଆଉ ହଇଚଇ ମେସିନ୍ କଟା ହେଉଥିଲା। ହୁଁ। ପାଖରୁ ଯାଇ ଆରେ ତୁ କାହିଁ ଧାନ ବସ୍ତା ଉପରେ ଯାଇ ବଇଛୁ କିରେ?
ତାକୁ ଭିଡ଼ିଓ କର। ଯିବ କାନ, ଯିବ କାନ, ଯିବ କାନ, ଯିବ କାନ, ଯିବ କାନ, ଯିବ କାନ।
ବଇଛୁ? ହଁ ପାଗୁଲୁ, ଏଇ କ'ଣ କରୁଛୁ ରେ ସେଠି? କ'ଣ କରୁଛୁ? କ'ଣ କରୁଛୁ ସେଠି? ଧାନ ପୁରେଇ ବସ୍ତା ଆଣିକି ଆଇଲୁ ଟି, ଧାନ ପୁରଉନୁ? ହଁ, ଆରେ ଧାନ ପୁରଉନୁ ଆଉ କୁଆଡ଼େ ଆଇଛୁ? କ'ଣ ଖେଳିବାକୁ ହେଇଛି? ଧାନ ଉପରେ ସବୁ ଖେଳନ୍ତି? ହଁ।
ବ୍ରହ୍ମାପୁରଙ୍କୁ ଗାଡ଼ି ଚଲେଇ ଜଣା ନାହିଁ।
ଆଉ
ନା।
ଆମର ସେପଟେ ପୁଣି ଧାନ ପୁରେଇ ହେଉଛି ବାଇରେ। ତ ବର୍ତ୍ତମାନ ଆମର ଧାନ ସବୁ ବସ୍ତାରେ ପୁରିଆ ହେଉଛି, ଦେଖନ୍ତୁ। ବାକି ସବୁ ବସ୍ତାରେ ପୂରେଇକି ଏଇଠି ଆମେ ବୋହିକି ସବୁ ରଖିଦେଇଛୁ ଏମିତି। ବର୍ଷା ତ ଆଗକୁ ବର୍ଷା ଅଛି, ତ ଏମିତି ସବୁ ରଖିଦେଇଛୁ, ବର୍ଷାରେ ନଷ୍ଟ ହେବନି, ତ ଖାଲି ଘୋଡ଼ିଆ ହେଇଯିବ।
ବର୍ତ୍ତମାନ ଯାଇ ପହଞ୍ଚିଗଲୁ।
ହଁ।
ସିଏ ନୁହଁ।
ପହଞ୍ଚିଲୁ ବା ଖାଇବା ପାଇଁ ହୋଟେଲରେ। ଦେଖା ଦେଖା, ନେଇକି ତା ଭିଡ଼ିଓ କଲ୍ ଦେଖା। ଆରେ କ'ଣ କରୁଛୁ? ସାର୍ କ'ଣ ଘୁମଉନ୍ତି ସେଠି ବସିକି?
ସାର୍ ଦାଦା ହେଲେ। ଦେଖିଲି ତୋ ନାଁରେ ହରିବୋଲ ପକେଇଲୁ ବା ଦେଲୁ। ଆରେ ବିରିୟାନୀ ନାହିଁ ରେ।
ବିରିୟାନୀ ମିଲ୍ ଆସିଗଲା।
ବିରିୟାନୀ ଖାଇ ବୋଲି ଆସିଥିଲୁ, ବିରିୟାନୀ ନାହିଁ, ମିଲ୍ ମଗେଇଦେଲୁ।
ସେଦିନ ପ୍ରବଳ ମସ୍ତି ହେଇଛି ନା? ଆଉ ମୁଁ ଯିବି ଆଉ ଗୋଟେ ଦିନ ଏମିତି ଇନସଲ୍ଟ।
ବେଳା ପୁରା ଖରାପ, ଗୋଟେ ଖାଇବାକୁ ଆସିଥିଲୁ, ଆଉ ଗୋଟେ ଖାଇକି ଯାଉଛୁ। ତ ଚିକେନ ମିଲ୍ ଆସି ପହଞ୍ଚିଗଲା।
ହଁ।
କାହିଁ ସେ କଥା ପଡ଼ିଛି।
ଇଏ ପୁଣି ଜାପାନଟା ଅଛି ନା ଏପଟେ। ହଁ।
ତ ଚିକେନ ଅଛି, ଗୋଟେ ଘାଣ୍ଟ, ଡାଲି, ଭାତ, ପାମ୍ପଡ଼, ସାଲାଡ଼ ନାହିଁ।
ହଁ, ଖାଉଛୁ। ରହ। ସାଲାଡ।
ଭାଇ, ସାଲଡ଼ ନାହିଁ?
ପିଆଜ।
ପିଆଜ ଖଣ୍ଡେ ଆଣ।
ପିଆଜ ଲେମ୍ବୁ ଟିକେ ଦିଅ।
ନହେଲେ ଥଣ୍ଡା ହେଇଗଲା।
ହଁ, ଘାଣ୍ଟ ପୁରା ଯାଇନି, ଥଣ୍ଡା ହେଇନି।
କୁଆଡ଼େ କରୁଛୁ? 5-10 ଟଙ୍କା ଖାଇକି।
ତ ବର୍ତ୍ତମାନ ଆମେ ଏଠି ଖାଇଦେଲୁ Brothers Restaurant and Fast Food। ତ ଖାଇବା ପିଇବା ବଢ଼ିଆ ସେ ହେଇଗଲା। ଆଉ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ।
ପ୍ରେଗନେଣ୍ଟ ମାଇକିନା ଭଳିଆ ପେଟ ଟେକି ଟେକି ଯିବି।
ସେପଟେ ଚାଲ, ମୁଁ ଗାଡ଼ି ନେଇକି ଯାଉଛି।